ଆସନ୍ତା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ଏବେ ଗାଁ ଗାଁରେ ବସୁଛି ବୈଠକ। ଆଶାୟୀ ସରପଞ୍ଚ, ସମିତି ସଭ୍ୟ ଏବଂ ୱାର୍ଡ ମେମ୍ବର ପ୍ରାର୍ଥୀମାନେ ଭୋଟରମାନଙ୍କୁ ଘରକୁ ଘର ବୁଲି ବୁଲି ନିଜ ସପକ୍ଷରେ କହିବା ଆରମ୍ଭ କଲେଣି। ମାହାଙ୍ଗା ବ୍ଲକ କୁସୁପୁର ପଞ୍ଚାୟତରୁ ସମିତି ସଭ୍ୟ ଭାବେ ନିର୍ବାଚନ ଲଢ଼ିବା ପାଇଁ ଯୁବ ସଂଗଠକ ହେମନ୍ତ ଦାସ ୱାର୍ଡ ସ୍ତରୀୟ ବୈଠକ ଆୟୋଜନ କରିବା ଦେଖିବାକୁ ମିଳିଛି। ହେମନ୍ତ ଆଜି 6 ନମ୍ବର ୱାର୍ଡରେ ଅନୁଷ୍ଠିତ ବୈଠକରେ ଯୋଗଦେଇ ଭୋଟରମାନଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ଜଣେ ପରୋପକାରୀ ଏବଂ ସଚ୍ଚୋଟ ଯୁବକ ଭାବେ ହେମନ୍ତ ବିଭିନ୍ନ ଦୁଃଖ ଦୁର୍ବିପାକ ବେଳେ ଲୋକଙ୍କ ପାଖରେ ସାହାଯ୍ୟ ସହଯୋଗ ପହଞ୍ଚାଇଥିବାରୁ ତାଙ୍କ ସପକ୍ଷରେ ଜନମତ ବଢ଼ିବାରେ ଲାଗିଛି। ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନାଙ୍କ ଅନୁମତି ଓ ଆଶୀର୍ବାଦ ମିଳିଲେ ସେ ଚଳିତ ନିର୍ବାଚନରେ ପ୍ରାର୍ଥୀ ହେବେ ବୋଲି କହିଛନ୍ତି। ମାହାଙ୍ଗାରୁ ସପ୍ତଜ୍ୟୋତି ରାଉଳଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।